ରସିକିଆ ପିଇଓ ଗିରଫ। ରସିକିଆ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ମହାନ୍ତି ବଲାଙ୍ଗୀର ଜିଲ୍ଲା ଡେଙ୍ଗ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରନ୍ତି। ବାବୁ ଜଣେ ରସିକିଆ ଅଧିକାରୀ। ଅକ୍ଷୟ କୁମାର ମହାନ୍ତିଙ୍କର ଏକ ଭିଡ଼ିଓ ଏବେ ଅଞ୍ଚଳରେ ବେଶ୍ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ମହାନ୍ତି ଜଣେ ମହିଳାଙ୍କୁ ଅସଦାଚରଣ କରୁଥିବା ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିପଡ଼ିଛି। ପରେ ସମ୍ପୃକ୍ତ ମହିଳା ଏବଂ ସରପଞ୍ଚ ଇତିଶ୍ରୀ ସାହୁ ସଇଁତଲା ପୋଲିସକୁ ଅଭିଯୋଗ କରିଥିଲେ। ସଇଁତଲା ପୋଲିସ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ରଙ୍ଗିଲା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବାବୁ ଜଣକ ପୂର୍ବରୁ ଅଫିସରେ ମଦ ପିଉଥିବା ଭିଡ଼ିଓ ଏବେ ଭାଇରାଲ ହେଉଥିବା ବେଳେ ଏବେ ଅସଦାଚରଣ କରୁଥିବା ଘଟଣା ସାମ୍ନାକୁ ଆସିଛି। ତେବେ ସଇଁତଳା ପୋଲିସ କୋର୍ଟ ଚାଲାଣ କରିଥିବା ଜାମିନ ନାମଞ୍ଜୁର ହେବାରୁ ଟିଟିଲାଗଡ଼ ହାଜତକୁ ଯାଇଛି।
ଆଜି ଆମ ପାଖକୁ ଗୋଟେ ରିପୋର୍ଟ ଆସିଥିଲା ଏବଂ ଯୋଉଥିରେ କି ଜଣେ ପିଓ ଯେ ଅକ୍ଷୟ କୁମାର ମହାନ୍ତି, ଡେଙ୍ଗରେ, ସେ ଡେଙ୍ଗ ପଞ୍ଚାୟତରେ ଅଛନ୍ତି, ସେ ଗୋଟେ ମହିଳାକୁ ତାଙ୍କ ଅଫିସ ଚାମ୍ବର ଭିତରେ ଦୁର୍ବ୍ୟବହାର କରିଥିଲେ ବୋଲିକି ଏବଂ ସେ ମହିଳାଙ୍କର ହିଁ ରିପୋର୍ଟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ, ସଇଁତଲା PS case number 342 dated 10/8/2024 under section 354A, 354B and 509 of IPC ଏବଂ ତାଙ୍କୁ ଆମେ ଆରେଷ୍ଟ ମଧ୍ୟ କରିଛୁ, ଯେ ପିଓ ଅଛନ୍ତି ଅକ୍ଷୟ କୁମାର ମହାନ୍ତି, ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ସେଇଟା ଗୋଟେ ଜିନିଷ, ପ୍ରାଇଭେଟ୍ କଥା ମୁଁ କାହା କଲି ସେଇଟା ବି ବାହାର କର। ଏ ଭୋକରା କେତେ, ଏ ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ସେଟା ମୁଁ ରେକର୍ଡ଼ିଂ କର, ବିପଦ ହେଇଯିବା, ଚାକିରି ପଳେଇଯିବ।
ସାର୍, ରେକର୍ଡ଼ିଂ କର।
ନାଇଁ, ରେକର୍ଡ଼ିଂ ନାହିଁ, ସେଇଟା ଆକ୍ଚୁଆଲି ଭିଡ଼ିଓ ନେଇ ଦେଖେଇଛି। ଭିଡ଼ିଓ ମୁଁ ଦେଖେଇଛି, ପୁରା ଦେଖେଇଦେଲା ଏଇଟା ଭିଡ଼ିଓ। ବୋଲେ ମହାନ୍ତି, ଏଇଟା କାଣା କରୁଛ ତମେ ତ ଚାକିରି ସର୍ବା, କାହିଁ ଏନ୍ତା କରୁଛ? ମୁଁ ମିଷ୍ଟେକ୍ ବାଇ ମିଷ୍ଟେକ୍ ହେଇଗଲା ନା, କ୍ୟାମେରା ଅନ୍ କରି ଝିଙ୍କିରି ମଦ ପିଇଲି। ସେଇଟା ସରପଞ୍ଚ ଦୁଶ୍ମନ ଥିଲା, ସେ ଭିଡ଼ିଓ ଛାଡ଼ିଲା ତ ପଞ୍ଚାୟତ ମଦ ପିଉଛ। ମୁଁ କ'ଣ କହିଲି, ସାର୍, ବିୟରଟା ଅଙ୍ଗୁର ରସ, ବିୟରଟା ଅଙ୍ଗୁର ରସ ତ ହଁ ପିଅ, ଯେତେ ପିଉଛ କିନ୍ତୁ ବାହାରେ ପିଅ, ଅଫିସ୍ ଜାଗାରେ ନାଇଁ ପିଅ।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।